ଲାଗିଛି ଚାରିଆଡ଼େ ଭିଡ଼। ଘରେ ବନ୍ଧୁବାନ୍ଧବଙ୍କ ଗହଳି। ସମସ୍ତେ ପାଖରେ ଅଛନ୍ତି, ହେଲେ ଯିଏ ନିଜର ଥିଲା ଆଜି ସିଏ ସବୁଦିନ ପାଇଁ ଅଲଗା ହୋଇଯାଇଛି। ଆଖିରେ ଦେଖି ହେଉନି ସତ, କିନ୍ତୁ ହୃଦୟ ପ୍ରତି ସେକେଣ୍ଡରେ ଅନୁଭବ କରିପାରୁଛି। ହାତ ସ୍ପର୍ଶ କରିପାରୁନି ସତ, ହେଲେ ମନ ଏହି ନିରାଟ ସତ୍ୟ କଥାକୁ ମାନି ନେଇଛି। ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁକୁ ଆଜି 12 ଦିନ ବିତି ଯାଇଛି। ଆଉ ପୁଅ ଝିଅଙ୍କ ସେହି ନିରୀହ ଆଖି ଦୁଇଟି ଏବେ ବି ବାପାଙ୍କୁ ଖୋଜି ବୁଲୁଛି। ବାପା ପୁଣି ଥରେ ଫେରି ଆସନ୍ତେ ଆଉ ପୁଣି ଥରେ ଆମକୁ କୋଳାଇ ନିଅନ୍ତେ, ମୁଣ୍ଡରେ ହାତ ବୁଲାଇ ଗେଲ କରିଦିଅନ୍ତେ। କିନ୍ତୁ ଏପରି ଆଉ କେବେ ବି ହେବନି, କାରଣ ସବୁଦିନ ପାଇଁ ହାତ ଛାଡ଼ି ଚାଲିଯାଇଛନ୍ତି ମନ୍ତ୍ରୀ ନବ ଦାସ। ଆଜି ହେଉଛି ନବ ଦାସଙ୍କର ଦ୍ୱାଦଶ କାର୍ଯ୍ୟ। ଝାରସୁଗୁଡ଼ା ସରବାହାଲର ହାଇସ୍କୁଲ ପଡ଼ିଆରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ସଭାରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳର ନେତା ଓ ସାଂସଦମାନେ ଯୋଗଦେବେ। ଶ୍ରଦ୍ଧାଞ୍ଜଳି ମଣ୍ଡପ ନିକଟରେ ନବ ଦାସଙ୍କର ସବୁ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଛି। ପାଖରେ ଦୀପ ଜଳୁଛି ଆଉ ଜଣଙ୍କ ପରେ ଜଣେ ଆସି ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଏହି ଶ୍ରଦ୍ଧାଞ୍ଜଳି ସଭାରେ 50,000ରୁ ଅଧିକ ଲୋକଙ୍କ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଭିଭିଆଇପି ଓ ମହିଳାମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମ ପାଇଁ ନବଙ୍କ ପରିବାର ଓ ଶୁଭେଚ୍ଛୁକଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ଏଥିପାଇଁ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆଜି ନବ ଦାସଙ୍କ ଦ୍ୱାଦଶ କାର୍ଯ୍ୟରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସରବାହାଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.